ଆଗାମୀ 3 ଦିନ ଅର୍ଥାତ୍ 13 ତାରିଖ ଯାଏ ରାତିରେ ସିଝିବ, ତାତିରେ ଓଡ଼ିଶା ସିଝିବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୋନପୁର, ବଲାଙ୍ଗୀର, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ ବିଶେଷ ନଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ପାଇଁ ମଧ୍ୟ ତାପମାତ୍ରା ଜୁନ୍ ମାସରେ ଅଧିକ ରହିଛି।
ବର୍ତ୍ତମାନ ଗତ କିଛି ଦିନ ଧରି ଯେଉଁ କାଳବୈଶାଖୀ ପ୍ରଭାବ ବିଶେଷ ରହୁନାହିଁ। ଯଦିଓ ଗତକାଲି ଯଦି ଦେଖିବା, କିଛି ଅଞ୍ଚଳରେ କାଳବୈଶାଖୀ ରହିଛି, କିନ୍ତୁ ବର୍ଷାର ପ୍ରକୋପ ବିଶେଷ ନାହିଁ। ମୁଖ୍ୟତଃ ଭାବରେ ପବନ ତା ପ୍ରଭାବରେ ରହିଛି। ଗତକାଲି ଯଦି ଦେଖିବା, ଆମର ଯେଉଁ ତାପମାତ୍ରା ରହିଥିଲା, ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 44.8 ଡିଗ୍ରୀ, ସେହିପରି ସମ୍ବଲପୁରରେ 44.6 ଡିଗ୍ରୀ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ହୀରାକୁଦ, ସୁନ୍ଦରଗଡ଼ ଏସବୁ ସ୍ଥାନରେ ମଧ୍ୟ 44 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ଛଡ଼ା ଏଇ ଯେଉଁ ପ୍ରକାର ପାଣିପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ଆମର ଫୁଲବାଣୀରେ ସର୍ବାଧିକ ବ୍ୟବଧାନ 8.8, ହୀରାକୁଦରେ 7.2, କେଉଁଝର 7.1, ବଲାଙ୍ଗୀର 6.9, ଝାରସୁଗୁଡ଼ାରେ 6.6 ଏବଂ ସମ୍ବଲପୁର 6.5। ତାର ମୁଖ୍ୟ କାରଣ ହେଉଛି, ଏ ଯେଉଁ ବ୍ୟବଧାନ ରହିବାର ମୁଖ୍ୟ କାରଣ ହେଉଛି, ଏହି ସମୟ ବେଳକୁ ପ୍ରାୟ ସମୟରେ ଆମର ଓଡ଼ିଶାରେ ଦେଖାଯାଇଥାଏ କି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ତେଣୁ ସ୍ୱାଭାବିକ ତାପମାତ୍ରା ଯେଉଁଟାକି କିଛି ଦିନ ପୂର୍ବରୁ ଜୁନ୍ର ପ୍ରଥମ ସପ୍ତାହ ସମୟରେ 40-41 ଡିଗ୍ରୀ ରହୁଥିଲା, ସେଟା ଧୀରେ ଧୀରେ କମିକି ବର୍ତ୍ତମାନ ସମୟରେ 37-36 ଡିଗ୍ରୀ ପାଖାପାଖି ରହୁଛି। କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, କନ୍ଧମାଳ ଏଇ ଯେଉଁ 8 ଜିଲ୍ଲା ରହୁଛି, ସେଠି ଆମର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ। ତା ସହିତ ବ୍ୟବଧାନ ଯଦି ଦେଖିବା, 6.5 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବାର ସମ୍ଭାବନା ରହୁଛି।